ଖାଉ ଖାଉ ଡରିଗଲେ ଗ୍ରାହକ। ଆଳୁ ବଦଳରେ ସିଙ୍ଗଡ଼ାରୁ ବାହାରିଲା ବେଙ୍ଗ। ବେଙ୍ଗ ସିଙ୍ଗଡ଼ା ଖାଇ ଗ୍ରାହକ କଲେ ଲଙ୍କା କାଣ୍ଡ। ସିଙ୍ଗଡ଼ା ଖାଉଥିଲେ ସାବଧାନ, ସିଙ୍ଗଡ଼ାରେ ଆଳୁ ବଦଳରେ ଦୋକାନୀ ଦେଉଛନ୍ତି ବେଙ୍ଗ। ହଁ ଆଜ୍ଞା, ଖବରଟା ପୁରା ସତ। ଏହା ଚାଇନା କି କୋରିଆ ନୁହେଁ, ଭାରତରେ ଘଟିଛି, ଯାହାକି ଜଣେ ସିଙ୍ଗଡ଼ା ପ୍ରେମୀଙ୍କ ପାଇଁ ସହଜରେ ହଜମ କରିବା ଅସମ୍ଭବ। ସିଙ୍ଗଡ଼ା ଖାଉ ଖାଉ ବାହାରିଲା ବେଙ୍ଗ ଗୋଡ଼। ଆଳୁ ତେଳା ଭାବି ବେଙ୍ଗ ଗୋଡ଼ ଖାଇଦେଲେ ଗ୍ରାହକ। ଏଭଳି ଏକ ଘଟଣା ଗାଜିଆବାଦରୁ ସାମ୍ନାକୁ ଆସିଛି। ଏକ ନାମୀ ଦାମୀ ଦୋକାନରୁ ଜଣେ ବ୍ୟକ୍ତି ସିଙ୍ଗଡ଼ା କିଣି ଖାଉଥିବା ବେଳେ ସେଥିରୁ ବେଙ୍ଗର ଗୋଡ଼ ବାହାରିଥିଲା। ଏହାପରେ ଉକ୍ତ ଦୋକାନରେ ହଙ୍ଗାମା ହୋଇଥିଲା। ବେଙ୍ଗ ଗୋଡ଼ ଦେଖି ରାଗି ଯାଇଥିଲେ ଗ୍ରାହକ। ଦୋକାନକୁ ଯାଇ କହିବା ପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ବ୍ୟକ୍ତି ଜଣକ 112କୁ କଲ୍ କରି ପୋଲିସକୁ ଖବର ଦେଇଥିଲେ। ଏବେ ଏହି ବେଙ୍ଗ ସିଙ୍ଗଡ଼ା ଓ ପୁରା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗାଜିଆବାଦର ଇନ୍ଦିରାପୁରମ ସ୍ଥିତ ପ୍ରସିଦ୍ଧ ମିଠା ଦୋକାନରେ ସିଙ୍ଗଡ଼ାରୁ ବେଙ୍ଗ ଗୋଡ଼ ବାହାରିଥିବା ଜଣାପଡ଼ୁଛି। ବ୍ୟକ୍ତି ଜଣକ ସିଙ୍ଗଡ଼ା କିଣି ଘରକୁ ନେଇ ପରିବାର ସହିତ ଖାଉଥିବା ବେଳେ ହଠାତ୍ ସେଥିରୁ ଏକ ବେଙ୍ଗ ଗୋଡ଼ ବାହାରିଥିଲା। ତେବେ ପୋଲିସରେ ଏତଲା ଦେବା ପରେ ଖାଦ୍ୟ ସୁରକ୍ଷା ବିଭାଗ ଦୋକାନର ସାମଗ୍ରୀ ଜବତ କରି ଯାଞ୍ଚ ପାଇଁ ପଠାଇଛନ୍ତି। ଏହି ଘଟଣା ଦେଶର ଲକ୍ଷ ଲକ୍ଷ ସିଙ୍ଗଡ଼ା ପ୍ରେମୀଙ୍କ ମନରେ ଭୟ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।